ଦିନେ ମକା ଖାଉଥିଲେ ସାବଧାନ, ଆପଣଙ୍କୁ ହୋଇପାରେ ଏହି ଗମ୍ଭୀର ରୋଗ। ରାସ୍ତା କଡ଼ର ମକା ବଢ଼ାଇପାରେ ବିପଦ। ସାଧାରଣତଃ ବର୍ଷା ଦିନେ ମକା ଖାଇବାକୁ ବେଶୀ ଲୋକ ପସନ୍ଦ କରନ୍ତି। ରାସ୍ତା କଡ଼ରେ ଭିନ୍ନ ଭିନ୍ନ ଶୈଳୀରେ ପ୍ରସ୍ତୁତ ସୁଇଟ୍ କର୍ନ ମଧ୍ୟ ମିଳେ। ତେବେ ରାସ୍ତା କଡ଼ରେ ମିଳୁଥିବା ମକାର ବାସ୍ନାରେ ଆପଣଙ୍କୁ ମକା ଖାଇବାକୁ ଇଚ୍ଛା ହେଉଥିଲେ ମଧ୍ୟ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ ବୋଲି ପ୍ରମାଣିତ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ରାସ୍ତା କଡ଼ରେ ମିଳୁଥିବା ମକାକୁ ଆଦୌ ଖାଇବା ଉଚିତ ଭାବିବେ ନାହିଁ, କାରଣ ରାସ୍ତା କଡ଼ରେ ବିକ୍ରି ହେଉଥିବା ମକାରେ ମାଛିମାନେ ବୁଲୁଥାନ୍ତି। ଏଥିଯୋଗୁଁ ମକାରେ ବ୍ୟାକ୍ଟେରିଆ ଏବଂ ଜୀବାଣୁ ରହିଥାଏ। ଏମିତିରେ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ରୋଗର ଶିକାର ହେବାକୁ ପଡ଼ିଥାଏ। ତେଣୁ ଅପରିଷ୍କାର ସ୍ଥାନରୁ ମକା ଖାଇବା ଉଚିତ ନୁହେଁ। ବର୍ଷା ଦିନରେ ମକାର ବିକ୍ରି ବହୁ ଅଧିକ ହୋଇଥାଏ, ଯେଉଁ କାରଣରୁ ମକା ବିକାଳିମାନେ ବହୁ ବ୍ୟସ୍ତ ରହିଥାନ୍ତି। ଏହି କାରଣରୁ ସେମାନେ ମକାକୁ ଧ୍ୟାନ ଦେଇନଥାନ୍ତି। ଏହାଛଡ଼ା ମକାକୁ ସେକିବା ପାଇଁ ଯେଉଁ ପାତ୍ରକୁ ବ୍ୟବହାର କରାଯାଇଥାଏ, ତାହା କୋଇଲାରେ ଢଙ୍କା ହୋଇଥାଏ, ଯେଉଁଥିପାଇଁ ଆପଣଙ୍କୁ କ୍ୟାନ୍ସରର ଶିକାର ହେବାକୁ ପଡ଼ିପାରେ। ମକାରେ ଲେମ୍ବୁ ରସ ଏବଂ ମସଲା ଏହାକୁ ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ, କିନ୍ତୁ ମକା ବିକାଳିଙ୍କ ପାଖରେ ଏହି ସବୁ ଜିନିଷ ବହୁ ସମୟ ଧରି ପଡ଼ି ରହିଥାଏ। ଟଙ୍କା ବଞ୍ଚାଇବାକୁ ଯାଇ ଅଧିକାଂଶ ଲୋକ ଆପଣଙ୍କୁ ଖରାପ ମସଲା ଦେବା ସହ ମକାକୁ ଦିନସାରା ଖୋଲାରେ ରଖାଯାଇଥାଏ ଏବଂ ସମସ୍ତ ପ୍ରକାରର ବାୟୁ ପ୍ରଦୂଷଣ ସଂସ୍ପର୍ଶରେ ଆସିଥାଏ। ଏସବୁ ଜିନିଷ ମକା ଦ୍ୱାରା ଆପଣଙ୍କ ଶରୀର ମଧ୍ୟକୁ ଯାଇ ଅନେକ ରୋଗ ସୃଷ୍ଟି କରିଥାଏ। ଏଥିଯୋଗୁଁ ଯଦି ଆପଣ ବର୍ଷା ଦିନେ ରୋଗରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା କଡ଼ର ମକାଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।